ଆରମ୍ଭ ହୋଇଛି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା। ଚଳିତ ବର୍ଷ ଅନୁଗୁଳ ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଧନଦାତ୍ରୀଙ୍କ ସୁସଜ୍ଜିତ ମେଢ଼ ଚିତ୍ରିତ କରାଯାଇଥିବା ବେଳେ ଚଳିତ ବର୍ଷ ଭିନ୍ନ ଢଙ୍ଗରେ ଅନୁଗୁଳ ବଜାର ଛକରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ମା ଧନଦାତ୍ରୀଙ୍କ ପୂଜା ମହାଡମ୍ବର ସହକାରେ ପାଳନ କରୁଛନ୍ତି। ଚଳିତ ବର୍ଷ ବଜାର ଛକରେ ଜୈବ ବିବିଧତା ସହାବସ୍ଥାନ ଉପରେ ଆଭ୍ୟନ୍ତରୀଣ ସାଜସଜ୍ଜା ହୋଇଛି। ଯେମିତି ଅତୀତର 90 ଦଶକରେ ଚାଳଛପର ଘରେ ଛତୁ ଫୁଟିଥାଏ, ସେଭଳି ଏଠାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଆକର୍ଷଣୀୟ ତୋରଣ କରାଯାଇଛି। ଏଠାରେ ବେଙ୍ଗ, ଝିଟିକା, ଗେଣ୍ଡା, ସରୀସୃପ ଭଳି ଜୀବଙ୍କ ଚିତ୍ରଣ କରାଯାଇଛି। ଖାଲି ସେତିକି ନୁହେଁ, ଗଛର ବକଳ ଛାଲିରେ ହାତୀ, ପେଚା, ଚଢ଼େଇ ଇତ୍ୟାଦି ତୋରଣ ଚିତ୍ରଣ କରାଯାଇଛି। ସେହିଭଳି କାରିଗରମାନେ ମା ଧନଦାତ୍ରୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଅତି ସୁନ୍ଦର ଭାବରେ ତାଳ ବରଡ଼ାରେ ଚିତ୍ରଣ କରିଛନ୍ତି, ଯାହା ଦର୍ଶକଙ୍କୁ ଏ ସୁନ୍ଦର ମେଢ଼ ବେଶ୍ ଆକୃଷ୍ଟ କରିବ ବୋଲି ବଜାର ଛକ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟିର ସଦସ୍ୟ ଏନେଇ ପ୍ରକାଶ କରିଛନ୍ତି।
ଆମର ଏଟା ଗୋଟେ ପରମ୍ପରା ରହିଛି, ଆମେ ସବୁ ବର୍ଷ କିଛି ନା କିଛି ନୂତନତ୍ୱ କରି ଦେଖାଇଥାଉ ସବୁ ବର୍ଷ। ତ ଏଇଥର ଆମେ ପରିବେଶକୁ ସନ୍ତୁଳିତ କରି ରକ୍ଷା କରୁଥିବା ଯେଉଁ ଉଦ୍ଭିଦ, ଯେଉଁ ଜୀବମାନେ ଅଛନ୍ତି, ଯେମିତି ଗେଣ୍ଡା, ଝିଟିକା, ବେଙ୍ଗ, ତ ଏଇମାନଙ୍କର ତାଙ୍କର ବି ଦାୟିତ୍ୱ ଅଛି ଆମ ପରିବେଶ ପାଇଁ, ସେମାନଙ୍କର ବି ରହୁଛି ଅବଦାନ। କିନ୍ତୁ ଆମେ ସେଟାକୁ ଲୋକ ଜାଣିପାରନ୍ତିନି। ତ ତାଙ୍କୁ ଦେଖିବା ପାଇଁ ତାଙ୍କର ମାନେ 5 ଇଞ୍ଚର ଜିନିଷଟାକୁ ଆମେ 5 ଫୁଟରେ ଦେଖେଇଛୁ। ଆଉ ଆମର ଯେଉଁ ଘର ହେଇଛି ଭିତରେ, ସେ ଟୋଟାଲଟାକ ହେଇଛି ଗଛର ଛାଲିରେ, ବକଳରେ ପୁରା ତିଆରି ଟୋଟାଲ ଘର ଭିତରଟା ଟୋଟାଲ। ଆଉ ଆମର ଠାକୁର ହେଇଛନ୍ତି ତାଳପତ୍ରରେ ଟୋଟାଲ କରାହେଇଛି, ଯେଉଁଟାକୁ ଆମେ ଇକୋ ଫ୍ରେଣ୍ଡଲି ଏଟାକୁ କରିବା ପାଇଁ ଚାହିଁଛୁ, ଚେଷ୍ଟା କରିଛୁ। ଯେତେ କମ୍ କଲର୍, ଯେଉଁଟାକି ପରିବେଶକୁ ଦୂଷିତ କରୁଛି, ସେଥିପାଇଁ ଆମେ କଲର୍ ଯେତେ କମ୍ ହେବ ତା ପାଇଁ ଆମେ ଏଇଟାକୁ ନେଇକି ଆଖି ଆଗରେ ରଖି ଏଟାକୁ କରାଯାଇଛି। ହଁ, ଆମେ ତ ଆଶା ରଖିଛୁ, ଆମେ ତ ସେଇ ଆଶା ନେଇକି ସବୁ ବର୍ଷ ଏଇଟା ଆମେ କରୁ। ଏଇଟା ଆମେ 3 ବର୍ଷ 3 ମାସ ହେଲାଣି ୟା ପାଇଁ ପ୍ରିପାରେସନ୍ ଚାଲିଛି। ମାସେ ଦେଢ଼ ମାସ ହେଲାଣି ୟାର କାମ, ଏଇ ଡେକୋରେସନ୍ ଚାଲିଛି। ଆମର ୱେଷ୍ଟବେଙ୍ଗଲରୁ 10-12 ଜଣ ଆସିକି ଏଇଟାକୁ କରୁଥିଲେ। ଆଜି କାଲି ତାର ରାତିରେ ଶେଷ ହେଲା। ଆମର ମୂର୍ତ୍ତି ବି ବଙ୍ଗାଳରୁ ଆସିକି ବଙ୍ଗାଳୀମାନେ କାରିଗର କରିଥିଲେ, ମାସେ ଦେଢ଼ ମାସ ହେଇଗଲାଣି, ତାଳପତ୍ର ଗୁଡ଼ା ତିଆରି ହେଇଛି। ତ ଆମର ସବୁ ବର୍ଷ ଯେଉଁ ଗୋଟେ ଚିନ୍ତାଧାରା ଥାଏ ଯେ ଲୋକଙ୍କର ଗୋଟେ ଆଶା ଥାଏ, ଦର୍ଶକମାନଙ୍କର, ଯେ ଏଠି କିଛି ନା କିଛି ଗୋଟେ ନୂତନ ଥାଏ, ଆମେ ଦେଖିଯିବୁ ସେଠି, ତାଙ୍କର ସେମାନଙ୍କୁ ଏଇଟା ଉପଭୋଗ କରନ୍ତି। ତ ସେଇଟାକୁ ଆମେ ଆଖି ଆଗରେ ଆମେ ଭାବୁଛୁ ଏଇଟା ସବୁଠୁ ଭଲ ହେଇଛି ଆଉ ଲୋକ ଆଗକୁ ଭଲ ଏନ୍ଜୟ କରିବେ।
Bureau report, Angul express.